ହ୍ୟାଲୋ ପିଲାମାନେ, କେମିତିକା ଅଛ? Welcome back to our channel DP Chemistry. So ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଡିସ୍କସନ୍ କରେଇବି how can you score 60+ in chemistry in theory paper। ଠିକ୍ ଅଛି ନା? 70ରୁ 60+ କେମିତିଆ ରଖିପାରିବ ନ୍ୟୁ ପ୍ୟାଟର୍ନ ଅନୁସାରେ। ନ୍ୟୁ ପ୍ୟାଟର୍ନ ଚେଞ୍ଜ ହେଲା, ଆଜି ଆସିଯାଇଛି ତୁମ ଆମର ନୋଟିଫିକେସନ୍ ଆସିଯାଇଛି, ପୁରା ଅଫିସିଆଲ ନୋଟିଫିକେସନ୍। କେମିତିକା କେଉଁ ପାର୍ଟରୁ, ସରି, ମାନେ କେତେ ମାର୍କିଆ କ୍ୱେଶ୍ଚନ୍ ପଡ଼ିବ, କେତେଟା ଲେଖା କ୍ୱେଶ୍ଚନ୍ ପଡ଼ିବ, କେତେଟା ତୁମମାନଙ୍କୁ ଅପସନ୍ ଦେଇଥିବ, ଏସବୁ ବିଷୟରେ ଡିଟେଲ୍ସରେ ଆଜି ଡିସ୍କସନ୍ କରିବା କେମିଷ୍ଟ୍ରି ପାଇଁ। ତାପରେ ତୁମମାନେ ଯଦି ଚାହିଁବ, ତୁମମାନଙ୍କ ପାଇଁ ପୁଣି ଫିଜିକ୍ସ ଆଉ ମ୍ୟାଥର ବି ଭିଡ଼ିଓ ଆସିବ। ମୁଁ ଅଲରେଡ଼ି କିଛି ଲେକ୍ଚରମାନଙ୍କ ସହିତ ଡିସ୍କସନ୍ କରିଛି, ଯେଉଁମାନେ ମୋର ବହୁତ ସିନିୟର ଅଛନ୍ତି, ଠିକ୍ ଅଛି ନା? ସେମାନଙ୍କ ପାଖରୁ କିଛି ଷ୍ଟ୍ରାଟେଜି ନେଇଛି ମୁଁ, ସେମାନଙ୍କ ସହିତ ମୋର ଷ୍ଟ୍ରାଟେଜି ସେୟାର କରିଛି। ଲେକ୍ଚରମାନଙ୍କୁ ସେମିତିଆ କରନ୍ତି ଲେକ୍ଚର ମାନେ, ଠିକ୍ ଅଛି? ତ ଆମେ କିଛି ଷ୍ଟ୍ରାଟେଜି ଡିସ୍କସନ୍ କରିଛୁ, ଯେଉଁଟାକି ମୁଁ ତୁମମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ତ କେତେ ପିଲା ଚାହୁଁଛ, ହାତ ଟେକ, raise your hand. Yes, okay ପିଲାମାନେ। So first of all, as usual, ମୁଁ ତୁମମାନଙ୍କ ସହିତ ଗୋଟେ କଥାରୁ ଷ୍ଟାର୍ଟ କରିବି। ପ୍ରଥମେ ମେନ୍ ଫଣ୍ଡା, ହାର୍ଡ ୱାର୍କ ରେଜଲ୍ଟ ଇକ୍ୱିଲିବ୍ରିୟମ୍ ପୋଜିସନରେ ଥାନ୍ତି, ତା ସହିତ ସ୍ମାର୍ଟ ୱାର୍କ ହେଲା କାଟଲିଷ୍ଟ, ଠିକ୍ ଅଛି ନା? ତ ହାର୍ଡ ୱାର୍କ ହେଲା ରିଆକ୍ଟାଣ୍ଟ। ମଷ୍ଟଲି ତୁମକୁ ନିହାତି ରିଆକ୍ଟାଣ୍ଟ ଦରକାର। ଖାଲି କ୍ୟାଟଲିଷ୍ଟ ନେଲେ କ'ଣଟା ରିଆକ୍ସନ୍ ହେବ? ରିଆକ୍ଟାଣ୍ଟ ଦରକାର। ରିଆକ୍ଟାଣ୍ଟ ହେଲା ହାର୍ଡ ୱାର୍କ, ଠିକ୍ ଅଛି ନା? ବୁଝିପାରୁଛ? ହାର୍ଡ ୱାର୍କ କଲେ ରେଜଲ୍ଟ ପାଇବ, ବୁଝିପାରୁଛ? ରେଜଲ୍ଟ ପାଇଲେ ତୁମମାନେ ଯେଉଁ ନେକ୍ସଟ ଏକ୍ଜାମ ପୁଣି ଦେବା ପାଇଁ ଯାଉଛ କିମ୍ବା ନେକ୍ସଟ ଫେଜ୍କୁ ଯେଉଁ ଯାଉଛ, ତୁମକୁ ଇନ୍ସପିରେସନ୍ ଆସିବ। ଏଇ ଯେଉଁ ପ୍ରିଭିୟସ୍ ହାର୍ଡ ୱାର୍କରୁ ତୁମକୁ ଲାଗିବ ଯେ ୟେସ୍, ମୁଁ ହାର୍ଡୱାର୍କ କରିଥିଲି, ରେଜଲ୍ଟ ପାଇଲି, ପୁଣି ନେକ୍ସଟ ଏକ୍ଜାମ ପାଇଁ ପୁଣି ହାର୍ଡୱାର୍କ କରିବ। Hard work gives result, result gives or result motivate you to do further hard work, ଠିକ ଅଛି ନା? କିନ୍ତୁ ଖାଲି ହାର୍ଡୱାର୍କ କଲେ ରେଜଲ୍ଟଟା ତୁମକୁ ଲେଟ୍ରେ ମିଳିବ, ଟିକେ ଡିଫିକଲ୍ଟିଜରେ ମିଳିବ। ସେଥିପାଇଁ ଆମେ ଗୋଟେ କ୍ୟାଟଲିଷ୍ଟ ଆଡ୍ କରିଦେବା, ଯେଉଁଟାର ନାଁ ହେଉଛି ସ୍ମାର୍ଟ ୱାର୍କ, ଠିକ ଅଛି ନା? ବୁଝିପାରୁଛ? ସିମ୍ପଲ ଅଛି ରିଆକ୍ସନ୍, ବହୁତ ଇଜି ରିଆକ୍ସନ୍, ଠିକ ଅଛି ନା? ତ ସେଥିପାଇଁ ପିଲାମାନେ, ଏଇ ଯେଉଁ ସ୍ମାର୍ଟ ୱାର୍କ, ଏଇ ଯେଉଁ ଆମର ଷ୍ଟ୍ରାଟେଜି ଡିସ୍କସନ୍ ହେଉଛି, ଏଇଟା ହେଲା ସ୍ମାର୍ଟ ୱାର୍କ, ବୁଝିପାରିଲ? ପାଠଟାକୁ ପଢ଼ିବ, ସେଟା ହେଲା ହାର୍ଡ ୱାର୍କ। ଯେତେବେଳେ ଆମେ ଯୁଦ୍ଧ କରିବା ପାଇଁ ଯାଉଛେ ରଣଭୂମିକୁ, ସେତେବେଳେ ରାଜା ମହାରାଜାମାନେ କ'ଣ କରନ୍ତି? ପ୍ରଥମେ ତ ତାଙ୍କ ପାଖରେ ଗୋଟେ ସୈନ୍ୟବାହିନୀ ଥାଏ, ଠିକ ଅଛି ନା? ସେ ସୈନ୍ୟବାହିନୀରେ ବୀର ଯୋଦ୍ଧା ଥିବା ଦରକାର, ମାନେ ଯେଉଁମାନେ କି ରଣଭୂମିରୁ ଛାଡ଼ିକି ପଳେଇ ଆସିବେନି। ହାତ କଟିଯାଉ, ଗୋଡ଼ କଟିଯାଉ, ମୁଣ୍ଡ କଟିଯାଉ ପଛେ ସେମାନେ ରଣଭୂମିରୁ ଛାଡ଼ିକି ଆସିବେନି। ଶେଷ ନିଶ୍ୱାସ ଯାଏ, ମଲା ଯାଏ ସେଇଠି ସେମାନେ ଡଟିକି ରହିବେ ଆଉ ତାଙ୍କର ଅପୋଜିସନ ମୁହଁରେ ପଞ୍ଚ ମାରୁଥିବେ, ଠିକ ଅଛି ନା? ବୁଝିପାରିଲ? ବୁଝିପାରୁଛ ନା? ତ ସେଇଟା ହେଲା ପିଲାମାନେ, ପ୍ରଥମେ ହେଲା ହାର୍ଡୱାର୍କ, ସେ ହେଲା ବୀର ଯୋଦ୍ଧା, ବୁଝୁଛ କି ନାହିଁ? ତୁମ ହାର୍ଡୱାର୍କଟା ହେଲା ତୁମର ବୀର ଯୋଦ୍ଧା। ତାପରେ ହେଲା ଷ୍ଟ୍ରାଟେଜି। ଯେତେବେଳେ ରାଜା ମାନେ ଯାଆନ୍ତି ଯୁଦ୍ଧ କରିବା ପୂର୍ବରୁ କୁହନ୍ତି ନା, ଏପଟେ ଆମେ ହଉଛି ଆଟାକ୍ କରିବା, ଏପଟେ ତୀର ଅନ୍ଦାଜ ମାନଙ୍କୁ ଛାଡ଼ିବା, ଠିକ ଅଛି ନା? ଆଗରେ ତୀର ଆଗେ ମାରିବା, ତାପରେ ପଛ ଆଡ଼େ ହଉଛି ଖଣ୍ଡା ଧରିକି ଥିବେ, ତା ପଛ ଆଡ଼େ ହାତୀ ଥିବ, ସେଟା ହେଲା ଷ୍ଟ୍ରାଟେଜି, ଠିକ ଅଛି ନା? ତେଣୁ ଯେତେ ବି ବୀର ଯୋଦ୍ଧା ଥାଆନ୍ତୁ, ଯଦି ଷ୍ଟ୍ରାଟେଜି ନଥିବ ତାହେଲେ ଡିଫିକଲ୍ଟ ହବ ୱାର ଜିତିବା ପାଇଁ। ସେମିତିକା ଯେତେ ବି ହାର୍ଡୱାର୍କ କରିଥାଉ, ସ୍ମାର୍ଟ ୱାର୍କ ନଥିଲେ ରେଜଲ୍ଟ ପାଇବାଟା ଡିଫିକଲ୍ଟ ହବ ଡେଫିନେଟଲି, ଠିକ ଅଛି ନା? ସେଥିପାଇଁ ସ୍ମାର୍ଟ ୱାର୍କ ଆମକୁ କରିବାର ଅଛି। ସ୍ମାର୍ଟ ୱାର୍କ ପାଇଁ ପ୍ରଥମେ ମୁଁ କ'ଣ କହିଥିଲି? ଅଣ୍ଡରଷ୍ଟାଣ୍ଡ ଦ ପ୍ୟାଟର୍ନ, ଠିକ ଅଛି ନା? ଅଣ୍ଡରଷ୍ଟାଣ୍ଡ ଦ ପ୍ୟାଟର୍ନ। ଆଉ ସବୁ ଜିନିଷ ଯାହା ବି ଡିସ୍କସନ୍ ହେଇଥିଲା ପ୍ରିଭିୟସ୍ କ୍ଲାସ୍ରେ ଦେଇଛି, how to score 90% in CHSE exam, ଠିକ ଅଛି ନା? ସେଇଟା ଯାଇକି ତୁମେ ଦେଖିବ। ଏଇଠି ଖାଲି ଆମେ ପ୍ୟାଟର୍ନକୁ ଅଣ୍ଡରଷ୍ଟାଣ୍ଡ କରିବା କେମିଷ୍ଟ୍ରିର, ଠିକ ଅଛି? କେମିଷ୍ଟ୍ରି ବିଷୟରେ ଡିଟେଲ୍ସରେ କଥା ହେବା, ଠିକ ଅଛି? କେଉଁ ଚାପ୍ଟର କେମିତିଆ ପଢ଼ିବା, କ'ଣ ନାହିଁ ତା ବିଷୟରେ। ଦେଖ ପିଲାମାନେ, କ୍ୱେଶ୍ଚନ୍ ପ୍ୟାଟର୍ନ ଯେଉଁ ତୁମର ନୂଆ ଆସିଛି, ପ୍ରଥମେ ହେଲା ଡାଇରେକ୍ଟଲି 35ଟା MCQ, 35ଟା MCQ। MCQ means multiple choice question, ଠିକ ଅଛି ନା? ଗୋଟେ କ୍ୱେଶ୍ଚନ୍ ଥିବ, ଗୋଟେ କ୍ୱେଶ୍ଚନରେ ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍ରୁ ଯେକୌଣସି ଗୋଟେ ଅପସନ୍ ଠିକ୍ ଥିବ, ସେଟା ହେଲା MCQ। ଆଉ ଗୋଟେ କ୍ୱେଶ୍ଚନର ମାର୍କ କେତେ? 1 ମାର୍କ। ୟାକୁ ପୁଣି ଡିଭାଇଡ କରିଛି ପିଲାମାନେ ଦିଟା କ୍ୱେଶ୍ଚନରେ, ଠିକ ଅଛି ନା? Question number 1, question number 2। Question number 1ରେ 20ଟା question ପକେଇବ, କ୍ୱେଶ୍ଚନ ନମ୍ବର 2ରେ 15ଟା କ୍ୱେଶ୍ଚନ ଆସିବ, ଠିକ ଅଛି? ତ ଏଇଠି ସିଏ ଆମକୁ ଗୋଟେ ପ୍ରକାର ମେସେଜ ଦେଇଛି, ଠିକ ଅଛି ନା? ବୋର୍ଡ ବାଲା ଏଇଠି ଆମକୁ ଗୋଟେ ପ୍ରକାର ମେସେଜ ଦେଇଛନ୍ତି। ଏଇ ଯୋଉ କ୍ୱେଶ୍ଚନ ନମ୍ବର 1 କିମ୍ବା କ୍ୱେଶ୍ଚନ ନମ୍ବର 2 ଭିତରୁ ଗୋଟେ ଡିଫିକଲ୍ଟ ଆସିବ, ଗୋଟେ ହେଲା ଇଜି ଆସିବ। କ'ଣ? ଗୋଟେ ଡିଫିକଲ୍ଟ ଆସିବ, ଗୋଟେ ହେଲା ଇଜି ଆସିବ, ଗୋଟେ ହେଲା ସୁପର ଇଜି। ମୁଁ କହିଲି ଗୋଟେ ହେଲା ସୁପର ଇଜି। ଆଉ ଏକ୍ସପେକ୍ଟେଡ ଏଇ ଯୋଉ 20ଟା ବାଲା, ଏଇ ଯୋଉ କ୍ୱେଶ୍ଚନ ନମ୍ବର 1ଟା, ସେଇଟା ଆସିବ ସୁପର ଇଜି, ଠିକ ଅଛି ନା? ସୁପର ଇଜି ମୁଁ ଡିସ୍କସ୍ କରିବି ସୁପର ଇଜି କ'ଣ, ଠିକ ଅଛି?
ତାପରେ ପିଲାମାନେ, ଏଇ ଯେଉଁ 15ଟା କ୍ୱେଶ୍ଚନ୍, କାହିଁକିନା ସେ ଯେତେବେଳେ କ୍ୱେଶ୍ଚନ୍ ବନଉଛନ୍ତି, ସେମାନେ ସବୁ ପିଲାଙ୍କୁ ଦେଖିକି ବନଉଛନ୍ତି, ଠିକ ଅଛି ନା? କିଛି ପିଲା ପୁରାପୁରି 20ରୁ 20 ସ୍କୋର କରିପାରିବେ, ଠିକ ଅଛି? ଆଉ କିଛି ପିଲା ଯେଉଁମାନେ ବହୁତ କନସେପ୍ଟ ଡେପ୍ଥକୁ ପଢ଼ିକି ଯାଇଥିବେ, ବହୁତ ସାରା ପ୍ରାକ୍ଟିସ୍ କରିକି ଯାଇଥିବେ, ସେମାନେ ଏଇ 15ରୁ 15 ରଖିପାରିବେ ବା ଏଇ 15ଟା କ୍ୱେଶ୍ଚନକୁ ଇଜିଲି ଆଟେମ୍ପ୍ଟ କରିକି ଆସିପାରିବେ, ଠିକ ଅଛି ନା? ସେଇଥିପାଇଁ ଏଇଟା ବହୁତ ଡିଫିକଲ୍ଟ ଆସିବ ନାହିଁ, ବା ଡିଫିକଲ୍ଟ ଟିକେ ଆସିବ, ଠିକ ଅଛି ନା? ଡିଫିକଲ୍ଟ ହବ, ବୁଝିପାରୁଛ ନା? ଆଉ ଏ ବର୍ଷ ଆମେ ଏକ୍ସପେକ୍ଟେସନ କରୁଛେ ଯେ କ୍ୱେଶ୍ଚନ ଲେଭେଲ ଇଜି ରହିବ, ନର୍ମାଲ କ୍ୱେଶ୍ଚନ ଲେଭେଲଠୁ ଟିକେ ଇଜି ରହିବ, ବଟ୍ ସବୁ କ୍ୱେଶ୍ଚନ ଇଜି ଆସିବନି, କିଛି କ୍ୱେଶ୍ଚନ ଟିକେ ଡିଫିକଲ୍ଟ ଆସିବ। ଦେଲେ କ'ଣ ହବ ନା ସେମାନେ ଡିଫରେନ୍ସିଏଟ୍ କରିପାରିବେ ଯେ କେଉଁ ପିଲା 90%, କେଉଁ ପିଲା 80%, କେଉଁ ପିଲା 70% ର୍ୟାଙ୍କ ୱାଇଜ୍, ଠିକ ଅଛି ନା? ବୁଝିପାରୁଛ ନା? ହବ, କାହିଁକିନା ସୁପର ଇଜି କ୍ୱେଶ୍ଚନ ପକେଇଦେଲେ ସବୁ ପିଲା 90% ରଖିଦେବେ କିମ୍ବା ବୁଝିପାରୁଥିବ ପିଲାମାନେ। ମୁଁ ଏଠି କିଛି ଡିଷ୍ଟିଂଗୁଇଶ କରିବା ପାଇଁ ଚାହୁଁନି। This is just a exam pattern. ସବୁ ଯିଏ ବି ଏକ୍ଜାମିନର କ୍ୱେଶ୍ଚନ କରେ, ସେ ଏଇଟା ହିଁ କରେ, ଠିକ ଅଛି ନା? ପିଲା କେତେ ଡେପ୍ଥକୁ ଜାଣିଛନ୍ତି। ପ୍ରଥମେ ତ ବନେଇବ ସବୁ ପିଲା ଯେମିତି ଆଟେମ୍ପ୍ଟ କରିପାରିବେ। ଆଉ କିଛି କ୍ୱେଶ୍ଚନ ଏମିତିଆ ବନେଇବେ ଯେଉଁ ପିଲା ବହୁତ ଡେପ୍ଥକୁ ଜାଣିଥିବେ, ବହୁତ ପ୍ରାକ୍ଟିସ୍ କରିଥିବେ, ସେମାନେ ଆଟେମ୍ପ୍ଟ କରିପାରିବେ। ମୁଁ ଡିଟେଲ୍ସରେ କହିବି ସୁପର ଇଜି ଆଉ ଏଇ ଯେଉଁ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ କ'ଣ କ'ଣ ଆସିପାରିବ, ଠିକ ଅଛି? Wait for that. ତାପରେ ଦେଖ ପିଲାମାନେ, SAT question, short answer type question. ଆଗରୁ ଆମର ସର୍ଟ ଆନ୍ସର ଟାଇପ୍ କ୍ୱେଶ୍ଚନରେ ଦୁଇ ପ୍ରକାର ଆସୁଥିଲା, ଗୋଟେ ହେଲା 2 ମାର୍କିଆ, ଗୋଟେ ହେଲା 3 ମାର୍କିଆ। ଏବେ 3 ମାର୍କିଆ ଉଠେଇ ଦେଇଛି କମ୍ପ୍ଲିଟଲି, ଖାଲି 2 ମାର୍କିଆ କରିଦେଇଛି। କେତେଟା ଆସିବ ପିଲାମାନେ? 10ଟା, ଠିକ ଅଛି? ମାନେ ତୁମକୁ 10ଟା ଟୋଟାଲ ଆନ୍ସର ଦେବାର ଅଛି। କେତେଟା ଥିବ ନା ଟୋଟାଲ 16ଟା କ୍ୱେଶ୍ଚନ ଥିବ, ତା ଭିତରୁ 10ଟା କ୍ୱେଶ୍ଚନ ତୁମମାନଙ୍କୁ ଆନ୍ସର ଦେବାର ଅଛି। ଏଇ ଯେଉଁ ପ୍ୟାଟର୍ନ ତୁମମାନଙ୍କୁ କହୁଛି ପିଲାମାନେ, ବୋଥ୍ ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ, ବୋଥ୍ ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ। କିନ୍ତୁ ଏଠି ଆମେ ଲାଷ୍ଟରେ ଡିସ୍କସନ୍ କରିବା କେମିଷ୍ଟ୍ରିରେ କେଉଁ କେଉଁ ଚାପ୍ଟର ବିଷୟରେ ଏମିତିକା କରିକି, କିନ୍ତୁ ଫିଜିକ୍ସରେ ସେଗୁଡ଼ା ଡିସ୍କସନ୍ ହେବନି, ଗୋଟେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ ହେବ କେଉଁ କେଉଁ ଚାପ୍ଟର କ'ଣ, ଠିକ ଅଛି ନା? କିନ୍ତୁ ଆଜି ଖାଲି କେମିଷ୍ଟ୍ରି ବିଷୟରେ, କିନ୍ତୁ ପ୍ୟାଟର୍ନଟା ସେମ୍ ବୋଥ୍ ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ, ବୁଝିପାରିଲ ତ? 16ଟା କ୍ୱେଶ୍ଚନ୍ ପଡ଼ିବ, ତା ଭିତରୁ 10ଟା କ୍ୱେଶ୍ଚନକୁ ତୁମକୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ, ସବୁଗୁଡ଼ା 2 ମାର୍କିଆ, ମାନେ ଟୋଟାଲ 20 ମାର୍କ, ଠିକ ଅଛି ନା? ବୁଝିପାରୁଛ? ତାପରେ LAT question, ଠିକ ଅଛି ନା? Long answer type question. Long answer type କ୍ୱେଶ୍ଚନରେ ଆଗରୁ ପିଲାମାନେ କ'ଣ ହଉଥିଲା ନା ଟୋଟାଲ 5ଟା ଅଲ୍ଟରନେଟିଭ ଦଉଥିଲା, ମାନେ ଟୋଟାଲ 5ଟା କ୍ୱେଶ୍ଚନ ଦେଇଥିବ, ତୁମକୁ 3ଟା ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ଏଥର କହିଛି ଟୋଟାଲ 6ଟା ଅଲ୍ଟରନେଟିଭ ଦେବ, ଠିକ ଅଛି ନା? ଟୋଟାଲ 6ଟା ଅଲ୍ଟରନେଟିଭ ଦେବ, ସେଇ ଭିତରୁ ତୁମମାନଙ୍କୁ ପିଲାମାନେ 3ଟା ଆନ୍ସର ଦେବା ପାଇଁ ପଡ଼ିବ। ଲଙ୍ଗ କ୍ୱେଶ୍ଚନ ହେଲା 5 ମାର୍କିଆ, ଠିକ ଅଛି ନା? କେତେ ଆଟେମ୍ପ୍ଟ କରିବ? 3ଟା। ଟୋଟାଲ କେତେ ଦେଇଥିବ? 6ଟା, ଠିକ ଅଛି? ତ ପ୍ରଥମେ ଆମେ ଏଇ ଦୁଇଟାକୁ ଡିସ୍କସନ୍ କରିବା, ଭିଡ଼ିଓ ବେଶୀ ଲମ୍ବା କରିବାନି, କିଛି ଫାଇଦା ନାହିଁ। ଏଇ ଦୁଇଟାକୁ ଡିସ୍କସନ୍ କରିବା, ତାପରେ ଆମେ MCQ କୁ ଯିବା, ଠିକ ଅଛି ନା? MCQ is the ଗେଣ୍ଡୁ ପଏଣ୍ଟ, ଠିକ ଅଛି? ତେଣୁ ଦେଖ, ଏଇ ଯେଉଁ 16ଟା କ୍ୱେଶ୍ଚନ ପିଲାମାନେ ଆସିବ ଅଲ୍ଟରନେଟିଭ କ୍ୱେଶ୍ଚନ, ଠିକ ଅଛି ନା? 2 ମାର୍କିଆ ଯେଉଁ 16ଟା କ୍ୱେଶ୍ଚନ ଟୋଟାଲ ପଡ଼ିବ। ତ ଆମର ଦେଖ, ଏଇ ବର୍ଷ ଟୋଟାଲ କେମିଷ୍ଟ୍ରିରେ 15ଟା ଚାପ୍ଟର ଅଛି, ବାୟୋମଲିକୁଲ୍ସ ହଟେଇ ଦେଇଛି, ଠିକ ଅଛି ନା? ତେଣୁ ଟୋଟାଲ 16ଟା ଥାଏ, ଗୋଟେ ହଟେଇ ଦେଇଛି କମ୍ପ୍ଲିଟଲି, ତେଣୁ 15ଟା ହେଇଯାଇଛି, ଠିକ ଅଛି? ତେଣୁ ଆମେ ଏମିତିକା ବି ଏକ୍ସପେକ୍ଟେସନ ରଖିପାରିବା ଯେ ପର୍ ଚାପ୍ଟରରୁ ଗୋଟେ ଗୋଟେ 2 ମାର୍କିଆ ଆସିପାରିବ ବୋଲି, ପର୍ ଚାପ୍ଟରରୁ ଗୋଟେ ଗୋଟେ 2 ମାର୍କିଆ ଆସିପାରିବ ବୋଲି, ବା ଏମିତିକା ବି ରଖିପାରିବା ଏକ୍ସପେକ୍ଟେସନ, ଗୋଟେ ଗୋଟେ ଚାପ୍ଟର ମିସ୍ ହେଇଯାଇପାରେ, ବୁଝିପାରିଲ କି ନାହିଁ? ଗୋଟେ ଗୋଟେ ଚାପ୍ଟର ମିସ୍ ହେଇଯାଇପାରେ, ଠିକ ଅଛି? ତେଣୁ ଆମେ ପର୍ ଚାପ୍ଟରରୁ ଗୋଟେ ଗୋଟେ 2 ମାର୍କିଆକୁ ପ୍ରିପାରେସନ୍ କରିକି ଯିବା ବୋଲି ଭାବିକି ଯାଇପାରିବା, ଠିକ ଅଛି? ତ ଯେଉଁ ପିଲାମାନେ ପ୍ରଥମରୁ ପ୍ରିପାରେସନ୍ କରୁଥିବେ, ସେମାନେ ତ ସବୁ ଜିନିଷ ପଢ଼ିକି ଯିବେ, ନୋ ପ୍ରୋବ୍ଲେମ୍, ଠିକ ଅଛି ନା? ବୁଝିପାରିଲ? କିନ୍ତୁ ଯେଉଁ ପିଲାମାନେ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିଛନ୍ତି, ସେମାନେ ବି ସବୁ ପଢ଼ିବେ, ବଟ୍ ତୁମମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ how to score 90% in CHSE exam, ସେଇଠି ତୁମମାନଙ୍କୁ କହିଥିଲି ପିଲାମାନେ ଯେ କେମିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେଉଁଗୁଡ଼ାକୁ ଆଗେ ଆଗେ କଭର କରିବ, ଠିକ ଅଛି ନା? ବୁଝିପାରିଲ? ସେଇଟା ଯାଇକି ଟିକେ ଦେଖିବ କେଉଁ କେଉଁ ଚାପ୍ଟର ଗୁଡ଼ା କହିଛି। ତାପରେ ଦେଖ ପିଲାମାନେ, ଏଇ ଯେଉଁ 16ଟା କ୍ୱେଶ୍ଚନକୁ ମୁଁ ଡିଭାଇଡ୍ କରିଛି, ଆମର କେତେଟା ପାର୍ଟ ଅଛି? ଅର୍ଗାନିକ, ଫିଜିକାଲ, ଇନଅର୍ଗାନିକ, ଠିକ ଅଛି ନା? ତେଣୁ ଦେଖ, ୟାକୁ ଏକ୍ସପେକ୍ଟେସନ ଆମେ କ'ଣ ରଖିପାରିବା, କେଉଁ ପାର୍ଟରୁ କେତେଟା କ୍ୱେଶ୍ଚନ ଆସିବ? ଦେଖ, ଫାଷ୍ଟ ଏକ୍ସପେକ୍ଟେସନ ରଖିପାରିବା ଅର୍ଗାନିକରୁ 6ଟା, ଫିଜିକାଲରୁ 5ଟା, ଇନଅର୍ଗାନିକରୁ 5ଟା। ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ଏଇଟା ହିଁ ଆସିବ, ଠିକ ଅଛି ନା? ମୋଷ୍ଟ ପ୍ରୋବାବଲି ଏଇ ପ୍ୟାଟର୍ନରେ ହିଁ ଆସିବ, ବୁଝିପାରିଲ? ତେଣୁ ଯେଉଁ ପିଲାମାନେ, ମୁଁ ବାରମ୍ବାର କହୁଛି, ଅର୍ଗାନିକ ଆଉ ଫିଜିକାଲ ପ୍ରିପାରେସନ କରିକି ଯାଉଥିବେ, ତାଙ୍କ ପାଇଁ ବହୁତ ବେନିଫିଟ୍ ରହିବ, ଠିକ ଅଛି? ଦେଖ, ତୁମେ ଖାଲି ଦେଖ, ଅର୍ଗାନିକ ଫିଜିକାଲ ଯେଉଁ ପିଲାମାନେ ଖାଲି ପ୍ରିପାରେସନ କରିକି ପୁରା ଅର୍ଗାନିକ ଆଉ ଫିଜିକାଲକୁ ବଢ଼ିଆ ସେ ପଢ଼ିକି ଯାଉଛନ୍ତି, ଠିକ ଅଛି ନା? ତ first of all long question ତ ସେମାନଙ୍କୁ ବେଶୀ ଅପସନ୍ ମିଳିବ, ଡେଫିନେଟଲି ବେଶୀ ଅପସନ୍ ମିଳିବ, ଠିକ ଅଛି? ତାପରେ ଏଇ ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ଅଛି, ତୁମେ ଏଇ ଯେଉଁ ତିନିଟା ଏକ୍ସପେକ୍ଟେସନ ମୁଁ ରଖିଛି, ଯେଉଁ ପ୍ୟାଟର୍ନଟାକୁ ବି ନେଇଯାଅ, ସେମାନଙ୍କୁ ବେନିଫିଟ୍ ମିଳିବ, ଠିକ ଅଛି ନା? ଯେଉଁମାନେ ଅର୍ଗାନିକ ଫିଜିକାଲକୁ ପ୍ରିପାରେସନ କରିକି ଯାଉଛନ୍ତି, ଠିକ ଅଛି? ଦେଖ, ଆଇଦର 6 5 5, ତେଣୁ 6 5 5 ହେଲେ ଅର୍ଗାନିକ ଫିଜିକାଲ ବାଲା 6ଟା, 5ଟା, 11ଟା କ୍ୱେଶ୍ଚନ୍ ପାଇଲେ। ତାଙ୍କୁ 10ଟା କ୍ୱେଶ୍ଚନ୍ ହିଁ ଆଟେମ୍ପ୍ଟ କରିବାର ଅଛି। ବୁଝିପାରିଲ କି ନାହିଁ? ହବ। ସେମିତିକା ଏଠି ଯଦି ହେଲା, ଅର୍ଗାନିକ 6ଟା ପକେଇ ପାରେ, ଇନଅର୍ଗାନିକ 4ଟା ପକେଇ ପାରେ, ଫିଜିକାଲ 6ଟା ପକେଇ ଦେଇପାରେ। ଠିକ ଅଛି ନା? ଏମିତିକା ବି ଯଦି ହେଲା, ଅର୍ଗାନିକ ଫିଜିକାଲ ବାଲା ଆଡଭାଣ୍ଟେଜ ପାଇବେ 6 6। ବୁଝିପାରିଲ? ତାପରେ ଯଦି ଆଉ ଗୋଟେ ଏକ୍ସପେକ୍ଟେସନ ଆମେ ରଖିପାରିବା, ଅର୍ଗାନିକ 6ଟା ପକେଇବ, ଫିଜିକାଲ 4ଟା ପକେଇବ, ଇନଅର୍ଗାନିକ 6ଟା ପକେଇବ। ଏଟା ବି କିଛି ବଡ଼ କଥା ନୁହେଁ, ଇନଅର୍ଗାନିକ ବି ଅଧିକା କ୍ୱେଶ୍ଚନ୍ ଆସିପାରେ। ବୁଝିପାରିଲ କି ନାହିଁ? ଏଟା ହେଲେ ବି 6ଟା, 4ଟା, 10ଟା କ୍ୱେଶ୍ଚନ୍ ଅଛି। ବୁଝିପାରିଲ କି ନାହିଁ? ଆଉ ଏଇ ପିଲାମାନେ ବାରମ୍ବାର କହିଛି, ଅର୍ଗାନିକ ଫିଜିକାଲ ଯେଉଁ ପିଲାମାନେ କମ୍ପ୍ଲିଟଲି ପ୍ରିପାରେସନ୍ କରି ଯାଉଛନ୍ତି, ଇନଅର୍ଗାନିକକୁ କମ୍ପ୍ଲିଟଲି ଛାଡ଼ିବନି। ଠିକ ଅଛି ନା? ଇନଅର୍ଗାନିକକୁ କମ୍ପ୍ଲିଟଲି ଛାଡ଼ିବ ନାହିଁ। ଇନଅର୍ଗାନିକରୁ ମୁଁ ଯେତିକି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି, ଠିକ ଅଛି ନା, 2 ମାର୍କିଆ 3 ମାର୍କିଆ ବୋଲି କହିକି, ତ ସେଇଗୁଡ଼ା ତ ସବୁ 2 ମାର୍କିଆ ହେଇଗଲା ଏବେ। ତେଣୁ ସେଇଗୁଡ଼ାକୁ ପ୍ରିପାରେସନ୍ କରିଯିବ। ସ୍ପେଶାଲି ମୁଁ କ'ଣ କହିଛି ପିଲାମାନେ ନା, ଇନଅର୍ଗାନିକର ଯେତିକ ଅଛି ଆମର ଫିଜିକାଲ ପ୍ରପର୍ଟିଜ ସବୁ ଚାପ୍ଟର, ତାକୁ ଭଲକିନା ପଢ଼ିକି ଯିବ। ଯେତିକ କନସେପଚୁଆଲ କ୍ୱେଶ୍ଚନ୍ ଅଛି, ମୋର ମେନ୍ କହିବା କଥା ହେଲା, ଯେତିକ କନସେପଚୁଆଲ କ୍ୱେଶ୍ଚନ୍ ଅଛି ତାକୁ ପଢ଼ିକି ଯିବ। କାହିଁକିନା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୁଁ ସବୁଗୁଡ଼ା ଦେଖୁଥିଲି, ରିଆକ୍ସନ୍ ବେସ୍ଡ କ୍ୱେଶ୍ଚନ୍ କିଛି ପ୍ରାୟତଃ ଆସେନି 2 ମାର୍କିଆ 3 ମାର୍କିଆରେ। ଠିକ ଅଛି ନା? କନସେପଚୁଆଲ କ୍ୱେଶ୍ଚନ୍ ଆସେ। ବୁଝିପାରିଲ ନା? ରିଆକ୍ସନ୍ ବେସ୍ଡ କ୍ୱେଶ୍ଚନ୍ ଆସେନି। ତେଣୁ ରିଆକ୍ସନ୍ ବେସ୍ଡ କ୍ୱେଶ୍ଚନ୍ ଯଦି ବି ଆସିଲା, ତଥାପି ତୁମ ପାଖରେ ଅପସନ୍ ଅଛି, କନସେପଚୁଆଲ କ୍ୱେଶ୍ଚନ୍ ବି ଆସିଥିବ। ବୁଝିପାରୁଛ ନା ନାଇଁ? ହବ। ଆଉ ଯୋଉ ପିଲା ତ ଇନଅର୍ଗାନିକ ପ୍ରିପାରେସନ୍ କରିକି ଯାଉଥିବ ଖାଲି, ମାନେ ସ୍ପେଶାଲି ତାର ଇନଅର୍ଗାନିକଟା ହେଲା ମେନ୍ ପାର୍ଟ। ଅର୍ଗାନିକ ଫିଜିକାଲ ଭିତରୁ ଗୋଟେ ହେଲା ମେନ୍ ପାର୍ଟ ଥିବ, ଆଉ ଗୋଟେ ହେଲା ମେନ୍ ପାର୍ଟ ହେଲା ଫିଜିକାଲ ନା ସରି ଇନଅର୍ଗାନିକ। ତାହେଲେ ସେଇ ଇନଅର୍ଗାନିକ ସବୁ ପଢ଼ିକି ଯିବ। ଠିକ ଅଛି ନା? ସେଠି କିଛି ସିଲେକ୍ସନ୍ ତା ପାଇଁ ନାହିଁ। ବୁଝିପାରିଲ ନା? ତେଣୁ ଦେଖ ପିଲାମାନେ, ଏଇ ୱେରେ ଆମେ ଯଦି ଦେଖିବା, ତୁମେ ନିଜେ ଗେସ୍ କରିପାରିବ କେମିତିଆ କ୍ୱେଶ୍ଚନ୍ ଆସିବ। ବୁଝିପାରିଲ? ସେଠୁ ଅର୍ଗାନିକର ବାରମ୍ବାର କହିଛି ନେମ୍ଡ ରିଆକ୍ସନ୍। ଠିକ ଅଛି ନା? ନେମ୍ଡ ରିଆକ୍ସନକୁ ଡାଇରେକ୍ଟଲି ନେମ୍ଡ ରିଆକ୍ସନକୁ ପଢ଼ିକି ଯିବ ଡାଇରେକ୍ଟଲି। ଯୋଉ 6ଟା କ୍ୱେଶ୍ଚନ୍ କଥା କହୁଛି, 6ଟା କ୍ୱେଶ୍ଚନରୁ 2ଟା କ୍ୱେଶ୍ଚନ୍ ତ ଡେଫିନେଟଲି ନେମ୍ଡ ରିଆକ୍ସନରୁ ହିଁ ଆସିଯିବ। ଦେଖିକି ଯାଅ, ନେମ୍ଡ ରିଆକ୍ସନ୍ ଦେଖିକି ଯାଅ, ଡେଫିନେଟଲି 2ଟା କ୍ୱେଶ୍ଚନ୍ ନେମ୍ଡ ରିଆକ୍ସନରୁ ଆସିଯିବ। ମୁଁ ଏଇଟା ତୁମକୁ ଲେଖିକି ଦେଲି। ଠିକ ଅଛି ନା? ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ ଡିଷ୍ଟିଂଗୁଇଶରୁ, ଡିଷ୍ଟିଂଗୁଇଶ ବେସ୍ଡ କ୍ୱେଶ୍ଚନ୍। ଠିକ ଅଛି ନା? ଡିଷ୍ଟିଂଗୁଇଶ ବେସ୍ଡ କ୍ୱେଶ୍ଚନରୁ ଗୋଟେ କ୍ୱେଶ୍ଚନ୍ ସିଓର ଆସିବ ଅର୍ଗାନିକର। ସେଥିପାଇଁ ମୁଁ ତୁମକୁ ଡିଷ୍ଟିଂଗୁଇଶ ବେସ୍ଡ କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରାଉଛି। ଠିକ ଅଛି ନା? ଆଉ ବହୁତ ପିଲାମାନେ ମୁଁ ମେହନତ କରିକି ତୁମମାନଙ୍କ ପାଇଁ ୱାନ୍ ସଟ୍ କ୍ଲାସ୍ ଆଣୁଛି। ୱାନ୍ ସଟ୍ କ୍ଲାସ୍କୁ ଦେଖ। ୱାନ୍ ସଟ୍ କ୍ଲାସ୍ରେ ଡିଟେଲ୍ସରେ ସବୁ ଜିନିଷକୁ ବୁଝା ହେଇଛି, ସବୁ ଜିନିଷକୁ ପଢ଼ା ହେଇଛି। ସେଇଠି ତୁମକୁ ଡିଟେଲ୍ସରେ ସବୁ ଜିନିଷ ମିଳିବ। ଠିକ ଅଛି ନା? ତାପରେ ପିଲାମାନେ, ତୁମେ ସିଲାବସକୁ ଧରିକି ପଢ଼। ଠିକ ଅଛି ନା? ସିଲାବସ ବାହାରୁ କିଛି ବି ପଢ଼ିବାର ନାହିଁ। ରିଭାଇଜ ସିଲାବସକୁ ଦେଖ, କୋଉ କୋଉ ଜିନିଷ ଅଛି ତାକୁ ହିଁ ସ୍ପେଶାଲି ପଢ଼ିକି ଯିବ। ଠିକ ଅଛି ନା? ତା ବାଦ କିଛି ବି ଆସିବ ନାହିଁ। ଆଉ ଏଇଠି ଯେଉଁ ଆମର ଅର୍ଗାନିକରେ କନସେପଚୁଆଲ କ୍ୱେଶ୍ଚନ୍ ବି ଆସିବ। ଠିକ ଅଛି ନା? କନସେପଚୁଆଲ କ୍ୱେଶ୍ଚନ୍। କନସେପଚୁଆଲ କ୍ୱେଶ୍ଚନ୍ ମାନେ କ'ଣ? ତୁମମାନଙ୍କୁ ପ୍ରାକ୍ଟିସ୍ କରେଇଛି ବାରମ୍ବାର, ଏସିଡିଟି ବେସିସିଟି କମ୍ପାରିଜନ୍। ଠିକ ଅଛି ନା? କିମ୍ବା ଦେଇ ଡିଷ୍ଟିଂଗୁଇଶ ତ କହିଲି, ସେଇ ଏସିଡିଟି ବେସିସିଟି କମ୍ପାରିଜନ୍ ବା ତୁମକୁ ଦେଇପାରେ ଆଲଡିହାଇଡ୍ କିଟୋନ୍ ଚାପ୍ଟର ଯେଟା ପଢ଼ା ହେଇଥିଲା ରିଆକ୍ଟିଭିଟି ଅର୍ଡର। ଠିକ ଅଛି ନା? ସେମିତି ଇଥରରେ ବି ପଢ଼ା ହେଇଥିଲା ତୁମକୁ କେତେ ଜାଗାରେ ରିଆକ୍ଟିଭିଟି ଅର୍ଡର। ଠିକ ଅଛି ନା? ଇଥରର ଯେତେବେଳେ ଆମେ କ'ଣ କରିବା, ହାଇଡ୍ରୋଜେନ ହାଲାଇଡ୍କୁ ନେଇକି ଇଥରକୁ ବ୍ରେକ୍ କରେଇବା। ଠିକ ଅଛି ନା? ଇଥରକୁ ବ୍ରେକ୍ କରେଇବା। ବୁଝିପାରିଲ କି ନାହିଁ? ସେତେବେଳେ ତୁମମାନଙ୍କର ଅର୍ଡର ଆସିଥିଲା HI greater than HCl greater than HBr। ଠିକ ଅଛି? ତାକୁ ଯାଇକି ଭଲକିନା ଦେଖିବ। ଠିକ ଅଛି ନା? ତ ସେଇ ଟାଇପ୍ର ଯେଉଁ ରିଆକ୍ଟିଭିଟି ଅର୍ଡର ଗୁଡ଼ାକୁ ନେଇକି କ୍ୱେଶ୍ଚନ୍ ଅଛି, ତା ଉପରୁ ବି 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ଠିକ ଅଛି? ଆଉ 2 ମାର୍କିଆ କ୍ୱେଶ୍ଚନ୍ ତୁମେ ଯେତେବେଳେ ପିଲାମାନେ ଦେଖୁଛ, ଆଉ ତୁମମାନଙ୍କୁ ଫିଜିକାଲରେ କହିବି ଷ୍ଟେଟମେଣ୍ଟ, ଯେତିକ ଷ୍ଟେଟମେଣ୍ଟ ଅଛି ସବୁ ଚାପ୍ଟର ଯେତିକ ଷ୍ଟେଟମେଣ୍ଟ ଅଛି ତାକୁ ଭଲକିନା ପଢ଼ିକି ଯିବ। ଠିକ ଅଛି ନା? କାହିଁକିନା ଡାଇରେକ୍ଟଲି ଷ୍ଟେଟମେଣ୍ଟକୁ ନେଇକି ଯଦି ଏ ବର୍ଷ ସହଜ କ୍ୱେଶ୍ଚନ୍ ପକେଇବ, ତାହେଲେ ଡେଫିନେଟଲି ଡାଇରେକ୍ଟ ଷ୍ଟେଟମେଣ୍ଟକୁ ହିଁ ପକେଇବ। ଠିକ ଅଛି ନା? ଡାଇରେକ୍ଟଲି ଷ୍ଟେଟମେଣ୍ଟକୁ ପକେଇବ। ଦେଖିବ ଷ୍ଟେଟମେଣ୍ଟ ସହିତ ଏକ୍ସପ୍ଲାନେସନ୍ ମାଗିଛି କି। ଯଦି ଏକ୍ସପ୍ଲାନେସନ୍ ମାଗିଥିବ ତାହେଲେ ଏକ୍ସପ୍ଲାନେସନ୍ ଲେଖିବ। ଯଦି ଏକ୍ସପ୍ଲାନେସନ୍ ମାଗିନଥିବ, ଏକ୍ସପ୍ଲାନେସନ୍ ଲେଖିବନି। ଯେମିତି ତୁମମାନଙ୍କୁ କହିବି Faraday's first law of electrolysis, ସେ ଯଦି କହିଥିବ "State Faraday's first law of electrolysis", କେବଳ ଡେଫିନେସନଟାକୁ ଲେଖିକି ଆସିବ। ଯଦି କହିଛି ଷ୍ଟେଟ୍ ଆଣ୍ଡ ଏକ୍ସପ୍ଲେନ୍, ତାହେଲେ ଷ୍ଟେଟ୍ ଆଣ୍ଡ ଏକ୍ସପ୍ଲେନ୍ କ'ଣ କରିବ? ଏକ୍ସପ୍ଲାନେସନଟା ତାର ବହୁତ ବଡ଼ଟା ଅଛି। ଠିକ ଅଛି ନା? ସେଇଟା ଲଙ୍ଗ କ୍ୱେଶ୍ଚନ୍ ହେଇଥିଲା ଆମେ ଲେଖିଥାନ୍ତେ। 2 ମାର୍କରେ ଆମକୁ ଏତେ ଗୁଡ଼ା ଲେଖିବାର ନାହିଁ। ତେଣୁ ଷ୍ଟେଟମେଣ୍ଟ ଦେଲ, Faraday's first law of electrolysis ଯେଉଁ ଆମେ ଜାଣିଛେ କ'ଣ ନା ହେଲା Z directly proportional to Q। ଠିକ ଅଛି? ପ୍ରଥମେ ଏଟା ଲେଖିଲ ମ୍ୟାଥମେଟିକାଲି। ତାପରେ ଜେଡ୍ ହେଉଛି Sorry, W directly proportional to Q, ତାପରେ W directly proportional to IT, ଠିକ ଅଛି ନା? ତାପରେ ଲେଖିବ W is equal to Z IT, ତାପରେ ଲେଖିବ ଜେଡ୍ଟା କ'ଣ। ଏତିକ। This is all about it, ଠିକ ଅଛି ନା? 2 ମାର୍କିଆ କ୍ୱେଶ୍ଚନରେ ଆମକୁ ଏତିକି ହିଁ ଲେଖିବାର ଅଛି, ବୁଝିପାରିଲ? ତେଣୁ ସେଇଟା ତୁମେ ଦେଖିବ, ଟିକେ ସାମ୍ପଲ୍ ପେପର ଗୁଡ଼ାକୁ ଦେଖିବ। ସାମ୍ପଲ୍ ପେପରକୁ ଦେଖିଲେ ତୁମେ ଇଜିଲି ଜାଣିପାରିବ ଯେ 2 ମାର୍କିଆ ଗୁଡ଼ାକୁ କେମିତିଆ ଲେଖାଯାଏ, ଲଙ୍ଗ କ୍ୱେଶ୍ଚନରେ ପଡ଼ିଲେ ତାକୁ କେମିତିଆ ଲେଖାଯାଏ, ବୁଝିପାରିଲ? ତେଣୁ ଆଉ ଇନଅର୍ଗାନିକ ତୁମମାନଙ୍କୁ ତ କହିଲି, ସ୍ପେଶିଆଲି ଫୋକସ୍ କରିବ କନସେପଚୁଆଲ କ୍ୱେଶ୍ଚନକୁ, ଠିକ ଅଛି? ସବୁ ଚାପ୍ଟରରେ ଯେଉଁ ଫିଜିକାଲ ପ୍ରପର୍ଟିଜ ଗୁଡ଼ା ଦେଇଛି, ସେଇଗୁଡ଼ାକୁ ବେଶୀ ଫୋକସ୍ କରିବ। ଆଉ ଡି ବ୍ଲକର କେଟା, ଡି ବ୍ଲକର ସ୍ପେଶିଆଲି ପ୍ରାୟତଃ ସେଇ ଯେଉଁ ହାଫ୍ ଫିଲ୍ଡ, ଫୁଲ୍ ଫିଲ୍ଡ, ଏଇଗୁଡ଼ା କନସେପ୍ଟକୁ ନେଇକି ପକେଇବ, ଠିକ ଅଛି ନା? ବୁଝିପାରିଲ? ଆଉ ନିହାତି ହେଉଛି ଆମର ଏଇ ଯେଉଁ ଇନଅର୍ଗାନିକ କ୍ୱେଶ୍ଚନ୍ ଆସିବ, ଗୋଟେ କ୍ୱେଶ୍ଚନ୍ ଡେଫିନେଟଲି ଆସିବ ତୁମର କୋଅର୍ଡିନେସନ କମ୍ପାଉଣ୍ଡରୁ। ଗୋଟେ କ୍ୱେଶ୍ଚନ୍ ଡେଫିନେଟଲି କୋଅର୍ଡିନେସନ କମ୍ପାଉଣ୍ଡରେ ଆସିବ। କୋଅର୍ଡିନେସନ କମ୍ପାଉଣ୍ଡରୁ ବହୁତ ସାରା କ୍ୱେଶ୍ଚନ୍ ଅଛି, କିନ୍ତୁ ସ୍ପେଶିଆଲି ତୁମର ଭିବିଟିକୁ ଆପ୍ଲାଏ କରିକି 2 ମାର୍କିଆ କ୍ୱେଶ୍ଚନ୍ ପକାଏ, ଠିକ ଅଛି ନା? ଭିବିଟିକୁ ଆପ୍ଲାଏ କରିକି 2 ମାର୍କିଆ କ୍ୱେଶ୍ଚନ୍ ପକାଏ। ଲେଖିଦେଇଥିବ, "Write down two limitations of VBT", ଠିକ ଅଛି ନା? ବୁଝିପାରିଲ? ସେମିତିଆ ଦେଇପାରିବ ଭିବିଟିକୁ ଆପ୍ଲାଏ କରିକି ମ୍ୟାଗ୍ନେଟିକ୍ ମୋମେଣ୍ଟର କ୍ୱେଶ୍ଚନ୍, ମ୍ୟାଗ୍ନେଟିକ୍ ମୋମେଣ୍ଟ କାଲକୁଲେସନ, ଠିକ ଅଛି ନା? ଇଏ ବି 2 ମାର୍କିଆ କ୍ୱେଶ୍ଚନ୍। ଏଇ ଟାଇପ୍ର ଦେଖିବ ପିଲାମାନେ, 2 ମାର୍କିଆ କ୍ୱେଶ୍ଚନ୍ ଏମିତିକା ହିଁ ଆସିବ। କିମ୍ବା ଲେଖିଥାଇପାରେ, "Write down any two postulates of VBT", ଠିକ ଅଛି ନା? 2 ମାର୍କିଆ, ଗୋଟେ ପୋଷ୍ଟୁଲେଟ୍କୁ 1 ମାର୍କ, ଦୁଇଟା ପୋଷ୍ଟୁଲେଟ୍କୁ 2 ମାର୍କ, ଠିକ ଅଛି ନା? ତ କୋଅର୍ଡିନେସନ କମ୍ପାଉଣ୍ଡ ହେଲା ବହୁତ ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ। ଗୋଟେ କ୍ୱେଶ୍ଚନ୍ ଡେଫିନେଟଲି ଆସିବ 2 ମାର୍କିଆରୁ, ହେଲା? ସିମ୍ପଲ। ତାପରେ ପିଲାମାନେ, ଲଙ୍ଗ ଟାଇପ୍ କ୍ୱେଶ୍ଚନକୁ ଆସିବା, ଠିକ ଅଛି ନା? ଲଙ୍ଗ ଟାଇପ୍ କ୍ୱେଶ୍ଚନ। ଆଉ ହଁ, ଏଇ ଯୋଉ ଫିଜିକାଲରୁ ପାଞ୍ଚଟା କ୍ୱେଶ୍ଚନ ପଡ଼ିବ କିମ୍ବା ଛଅଟା ପଡ଼ୁ କିମ୍ବା ଚାରିଟା ପଡ଼ୁ, ଯାହା ବି ପଡ଼ୁ, ଡେଫିନେଟଲି ଗୋଟେ ତ ସିଓର ସଟ୍ ଆସିବ ପ୍ରୋବ୍ଲେମ୍, ଠିକ ଅଛି ନା? ଗୋଟେ ସିଓର ସଟ୍ ପ୍ରୋବ୍ଲେମ୍ ଆସିବ। ତୁମମାନଙ୍କୁ ସବୁ ଚାପ୍ଟର ୱାଇଜ୍ ମୁଁ ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରାଉଛି। ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରାଉଛି, ସେଇ ଟାଇପ୍ର ହିଁ ପ୍ରୋବ୍ଲେମ୍ ଆସିବ, କାହିଁକିନା ପ୍ରିଭିୟସ୍ ଇୟର୍ରୁ ହିଁ ମୁଁ ଦେଖିକି ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରାଉଛି। ଲାଷ୍ଟ 10 ବର୍ଷରେ ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ଆସିଛି ତୁମମାନଙ୍କର, ସେଇ ଟାଇପ୍ର ହିଁ ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରାଉଛି। ଆଉ ତୁମେ ସେଇଟା ବି ନିଜେ କରିପାରିବ, ଯାଇକି ପ୍ରିଭିୟସ୍ 10 ଇୟର୍ର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବ, ଠିକ ଅଛି ନା? ଲାଗୁଛି ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିବ ପ୍ରିଭିୟସ୍ 10 ଇୟର୍ସ କ୍ୱେଶ୍ଚନରୁ, ଠିକ ଅଛି? ଯଦି ସେମାନେ ଇଜି କରିବା ପାଇଁ ଚାହିଁବେ, ପ୍ରିଭିୟସ୍ 10 ଇୟର୍ସ କ୍ୱେଶ୍ଚନକୁ କପି ପେଷ୍ଟ ମାରିବେ, ଠିକ ଅଛି? ତେଣୁ ପ୍ରିଭିୟସ୍ 10 ଇୟର୍ସର କ୍ୱେଶ୍ଚନକୁ ଯିଏ ପ୍ରାକ୍ଟିସ୍ କରିଦେଉଛି, ତା ପାଇଁ ବହୁତ ବେନିଫିଟ୍ ରହିବ, ବୁଝିପାରୁଛ? ସିମ୍ପଲ ହେଲା। ତ ଇଏ ରହିଲା ପିଲାମାନେ all about 2 marks question, ଠିକ ଅଛି? ବୁଝିପାରିଲ? ତାପରେ ଦେଖ long type question. Long type question ପିଲାମାନେ, ଛଅଟା କ୍ୱେଶ୍ଚନ ଟୋଟାଲ ପଡ଼ିବ, ଆମକୁ ପାଞ୍ଚଟା ଆନ୍ସର ଦେବାର ଅଛି, ବୁଝିପାରିଲ? ତେଣୁ ଦେଖ, ଏଇଠି କେତେଟା ପିଲା ଥିବେ, କିଛି ପିଲା ତ ସବୁ ପ୍ରିପାରେସନ କରିକି ଯାଇଥିବେ, ବଢ଼ିଆ, all the best, no problem। କିନ୍ତୁ କେତେ ପିଲା ଯେଉଁମାନେ ପ୍ରିପାରେସନ ଏବେ ବି ଷ୍ଟାର୍ଟ କରିନାହାନ୍ତି ବା ଏବେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି, ଦେଖ, ଏବେ ଲେଟ୍ କରିଦେବ ଯଦି ପିଲାମାନେ, ଆଉ ତୁମକୁ ଟାଇମ୍ ମିଳିବନି। This is the time, ଠିକ ଅଛି ନା? You have to change now. अभी सुधर जाओ, ठीक है? जो कुछ भी तुमने किया था पिछले साल में ବା पिछले महीने में, अब उसको भुला दो एंड काम पे फोकस कर लो। କାମରେ ଫୋକସ୍ କରିଦିଅ, ଆଉ ଠକାଅ ନାହିଁ। ଆଉ ଠକେଇଲେ ପିଲାମାନେ ସବୁ ପାଇଁ ଟାଇମ୍ ନାହିଁ, ଠିକ ଅଛି ନା? ମୁଁ ବି ଆଉ ଷ୍ଟ୍ରାଟେଜି ବନେଇବିନି, କାହିଁକିନା ୟା ପରେ ଆଉ ଷ୍ଟ୍ରାଟେଜି କିଛି ନାହିଁ। This is the last strategy. Last 60 days ପାଇଁ ହିଁ ଆମେ ଷ୍ଟ୍ରାଟେଜି ବନେଇ ପାରିବା। ଲାଷ୍ଟ 30 ଡେଜ୍, ଲାଷ୍ଟ 15 ଡେଜ୍, ଏଗୁଡ଼ା ସବୁ ଫାଲତୁ ଷ୍ଟ୍ରାଟେଜି। ସେଗୁଡ଼ା କିଛି ଷ୍ଟ୍ରାଟେଜି ହିଁ ନଥାଏ, ଠିକ ଅଛି ନା? ସେଗୁଡ଼ା ଖାଲି ରିଭାଇଜ ଷ୍ଟ୍ରାଟେଜି ବନେଇ ହେବ, ସେଗୁଡ଼ା କିଛି କମ୍ପ୍ଲିଟ୍ ଷ୍ଟ୍ରାଟେଜି କିଛି ନଥାଏ, ବୁଝିପାରିଲ ନା? ତେଣୁ ସେଟାକୁ ଫୋକସ୍ ରଖ। ତେଣୁ ଛଅଟା କ୍ୱେଶ୍ଚନ୍ ଯେଉଁ ପଡ଼ିବ ପିଲାମାନେ, ଆମେ ଏକ୍ସପେକ୍ଟେଡ୍ କରିପାରିବା। ଆଗରୁ ପାଞ୍ଚଟା ପଡ଼ୁଥିଲା ଲଙ୍ଗ କ୍ୱେଶ୍ଚନ୍, ଦୁଇଟା ଅର୍ଗାନିକ୍, ଦୁଇଟା ଫିଜିକାଲ, ଗୋଟେ କ'ଣ ପଡ଼ୁଥିଲା? ଇନଅର୍ଗାନିକ୍। ତେଣୁ ଯେହେତୁ ଛଅଟା କ୍ୱେଶ୍ଚନ୍ ପଡ଼ୁଛି, ଆମେ ଏକ୍ସପେକ୍ଟେସନ୍ ରଖିପାରିବା ଦୁଇଟା ଅର୍ଗାନିକ୍, ଦୁଇଟା ଫିଜିକାଲ, ଦୁଇଟା ଇନଅର୍ଗାନିକ୍, ବୁଝିପାରିଲ? ତେଣୁ ମୋତେ ଲାଗୁନି ପିଲାମାନେ ଏ ଦୁଇଟା ତିନିଟା ଗୋଟେ କରିବ କିମ୍ବା ତିନିଟା ଦୁଇଟା ଗୋଟେ କରିବ ବୋଲି। ଇନଅର୍ଗାନିକ୍ ମୋତେ ଲାଗୁଛି ଦୁଇଟା ପକେଇବ, ନହେଲେ ତ ସେ ପୁଣି ପିଲାମାନଙ୍କୁ ଅଡ଼ୁଆରେ ପକେଇଲା, ଠିକ ଅଛି ନା? କିଛି ପିଲା ଅର୍ଗାନିକ୍ ହଉନଥିବ, ସେମାନେ ଇନଅର୍ଗାନିକ୍ ପ୍ରିପାରେସନ୍ କରିକି ଯିବେ ବୋଲି ଭାବୁଥିବେ, ଠିକ ଅଛି ନା? ତେଣୁ ସେମାନେ ଲଙ୍ଗ କ୍ୱେଶ୍ଚନରେ ଟିକେ ମାର୍କ ଟାଣିବେ ବୋଲି ଭାବୁଥିବେ। ତ ମୋତେ ଲାଗୁଛି ଇନଅର୍ଗାନିକ୍ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ ବୋଲି। ଯଦି ଇନଅର୍ଗାନିକ୍ରୁ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିଯାଉଛି, ଡେଫିନାଇଟଲି ଗୋଟେ କୋଅର୍ଡିନେସନ୍ କେମିଷ୍ଟ୍ରିରୁ ଆସିବ, ଠିକ ଅଛି ନା? ଯଦି ଦୁଇଟା ଆସୁଛି, ତାହେଲେ ଡେଫିନେଟଲି ଗୋଟେ କୋଅର୍ଡିନେସନ୍ କେମିଷ୍ଟ୍ରିରୁ ଆସିବ ହିଁ ଆସିବ, ଠିକ ଅଛି? ଯଦି ଦୁଇଟା ଆସିଲା ତ, ବୁଝିପାରିଲ? ତେଣୁ ଦେଖ, ଯେଉଁ ପିଲାମାନେ ଅର୍ଗାନିକ୍ ଫିଜିକାଲ ତ ପ୍ରିପାରେସନ୍ କରିକି ଯାଇଥିବେ, 2 2 4 ପାଇଲେ, ଯଦି ବି ଏଠି ଗୋଟେ କରିଦେଲା, ଅର୍ଗାନିକ୍ କିମ୍ବା ଫିଜିକାଲରେ ତିନିଟା କରିଦେଲା, ବୁଝିପାରିଲ କି ନାହିଁ? ଯଦି ବଢ଼େଇବ, ଅର୍ଗାନିକ୍ରେ ହିଁ ବଢ଼େଇବ, ଫିଜିକାଲରେ ତିନିଟା କେବେ କରିବନି। ଯଦି ବଢ଼େଇଲା, ଅର୍ଗାନିକ୍ରେ ତିନିଟା କରିଦେବ, ଠିକ୍ ଅଛି ନା? ତାହେଲେ ବି ସେମାନେ ବେନିଫିଟ୍ରେ ରହିଲେ, 3, 2, 5ଟା, ବୁଝିପାରିଲ କି ନାହିଁ? ତାକୁ ତିନିଟା ଆଟେମ୍ପ୍ଟ କରିବାର ହିଁ ଅଛି। ଆଉ ଯେଉଁ ପିଲାମାନେ ଇନଅର୍ଗାନିକ୍ ପ୍ରିପାରେସନ୍ କରିକି ଯାଉଥିବେ, ଇନଅର୍ଗାନିକ୍ ସହିତ ମୁଁ କହିବି, ତୁମେ ଆଇଦର ଅର୍ଗାନିକ୍ ନହେଲେ ଫିଜିକାଲକୁ ଗୋଟେ ପ୍ରିପାରେସନ୍ କରିକି ଯାଅ ଭଲ କିନା, ଠିକ୍ ଅଛି ନା? ଯଦି ଇନଅର୍ଗାନିକ୍ରେ ଗୋଟେ କ୍ୱେଶ୍ଚନ୍ ବି ଦେଲେ, ତୁମ ପାଖରେ ୟା ଭିତରୁ ନହେଲେ ଫିଜିକାଲ ନହେଲେ ଅର୍ଗାନିକ୍ ଭିତରୁ ତୁମ ପାଖରେ ଗୋଟେ ଅପସନ୍ ରହିବ, ଠିକ୍ ଅଛି ନା? କିନ୍ତୁ ସେଇ ଜାଗାରେ କେସ୍ଟା କ'ଣ ହେଇଯିବ ନା, ତୁମକୁ ତିନିଟା ଲଙ୍ଗ କ୍ୱେଶ୍ଚନ୍ ହିଁ ତୁମେ ଆସୁଥିବ, ସେ ତିନିଟାକୁ ହିଁ ଆଟେମ୍ପ୍ଟ କରିକି ଆସିପାରିବ, ଠିକ୍ ଅଛି? ଆଉ ଗୋଟେ ପ୍ରୋବ୍ଲେମ୍, ଯେଉଁ ପିଲାମାନେ ଅର୍ଗାନିକଟାକୁ ବେଶୀ ସ୍ପେସିଫିକ୍ ଦେଉନଥିବେ, ବୁଝିପାରିଲ କି ନାହିଁ? ଅର୍ଗାନିକଟାକୁ ବେଶୀ ସ୍ପେସିଫିକ୍ ଦେଉନଥିବେ, ସେଇ ଜାଗାରେ ପ୍ରୋବ୍ଲେମ୍ ହେବ ପିଲାମାନେ, ଏଇ ଯେଉଁ MCQ ପାଖରେ, ଠିକ୍ ଅଛି ନା? MCQ ତୁମେମାନେ ଠିକ୍ସେ ଆଟେମ୍ପ୍ଟ କରିପାରିବ ନାହିଁ, କାହିଁକିନା ଅର୍ଗାନିକ୍ ଯିଏ MCQ ପାଇଁ ପଢ଼ିକି ଯିବ, ସିଏ 2 ମାର୍କିଆ ବି କରିକି ଆସିବ, ଲଙ୍ଗ କ୍ୱେଶ୍ଚନ୍ ବି କରିକି ଆସିବ। That's the difference, ଠିକ୍ ଅଛି ନା? ଯିଏ MCQ ପଢ଼ିକି ଯିବ ପିଲାମାନେ ଅର୍ଗାନିକ୍ ପାଇଁ, ତାମାନେ ସିଏ ସବୁ ଜିନିଷ ପଢ଼ିକି ଯାଉଛି ଅର୍ଗାନିକ୍ର, ତାମାନେ ସିଏ 2 ମାର୍କିଆ ବି ଆଟେମ୍ପ୍ଟ କରିକି ଆସିବ ଆଉ ଲଙ୍ଗ କ୍ୱେଶ୍ଚନ୍ ବି ଆଟେମ୍ପ୍ଟ କରିକି ଆସିବ, ଠିକ୍ ଅଛି ନା? ଅର୍ଗାନିକ୍ରେ ଖାଲି ରିଆକ୍ସନ୍ ଥାଏ, ବୁଝିପାରିଲ କି ନାହିଁ? ତେଣୁ ସବୁ ରିଆକ୍ସନ୍କୁ ଯିଏ ପଢ଼ିକି ଯାଇଛି, ତାକୁ ସବୁ କ୍ୱେଶ୍ଚନ୍ ଆସିଯିବ, ବୁଝିପାରିଲ କି ନାହିଁ? ସିମ୍ପଲ୍ ଜିନିଷ ପିଲାମାନେ। ତ ସେଇଥିପାଇଁ ମୁଁ କୁହେ ଯେ ଅର୍ଗାନିକ୍ ଆଉ ଫିଜିକାଲକୁ ବେଶୀ ଇମ୍ପୋର୍ଟାନ୍ସ ଦିଅ, ଠିକ୍ ଅଛି ନା? ବା ଅର୍ଗାନିକ୍ ଇନଅର୍ଗାନିକକୁ ଇମ୍ପୋର୍ଟାନ୍ସ ଦିଅ, ଠିକ୍ ଅଛି ନା? ବୁଝିପାରିଲ ନା? ତ ତୁମକୁ ବେଶୀ ବେନିଫିଟ୍ ରହିବ, ହେଲା। ତାପରେ ଦେଖ ପିଲାମାନେ, ଏଇ ଯେଉଁ MCQ ତୁମମାନଙ୍କୁ କହିଲି, ସୁପର ଇଜି କ୍ୱେଶ୍ଚନ୍ ଆଉ ଡିଫିକଲ୍ଟ କ୍ୱେଶ୍ଚନ୍। ନିହାତି କ୍ୱେଶ୍ଚନ୍ 1, କ୍ୱେଶ୍ଚନ୍ 2 ଯେଉଁ ଦେଇଛି, ଗୋଟେ ସୁପର ଇଜି ଆସିବ, ଗୋଟେ ହେଲା ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି? Just to distinguish between the students, ଠିକ୍ ଅଛି? ତ ଏଇ ଯେଉଁ ସୁପର ଇଜି କ୍ୱେଶ୍ଚନ୍ ଗୁଡ଼ାକ ମାନେ ଡାଇରେକ୍ଟ କ୍ୱେଶ୍ଚନ୍, ବୁଝିପାରିଲ କି? ଡାଇରେକ୍ଟ କ୍ୱେଶ୍ଚନ୍ ଯେଉଁ ଚାପ୍ଟର ୱାଇଜ୍ ତୁମକୁ ଯେଉଁ ବହିରେ ସମରି ଦେଇଛି ପଛୁଆଡ଼େ, ସେ ସମରିକି ଯଦି ତୁମେ ପଢ଼ିଦେବ ଖାଲି, ଡେଫିନେଟଲି ଏଇ ଯେଉଁ ସୁପର ଇଜି ବାଲା କ୍ୱେଶ୍ଚନ୍ ଗୁଡ଼ା ତୁମକୁ ଆସିଯିବାର ଚାନ୍ସେସ୍ ଅଛି, ବୁଝିପାରିଲ କି ନାହିଁ? ସୁପର ଇଜି ଯଦି 20ଟା କ୍ୱେଶ୍ଚନ୍ ପଡ଼ୁଛି, ଖାଲି ସମରିକୁ ଯଦି ଯିଏ ପଢ଼ିକି ଯାଉଛି, ସେଇ ଭିତରୁ ତାକୁ ଡେଫିନେଟଲି 15ଟା କ୍ୱେଶ୍ଚନ୍ ତ ଆସି ହିଁ ଯିବ, ବୁଝିପାରିଲ ନା? ହବ, ବୁଝିପାରିଲ ତ? କିନ୍ତୁ ତୁମମାନେ ସେଇଟା କରିବାଟା ପିଲାମାନେ ଭୁଲ ଜିନିଷ। ସମରିକୁ ପଢ଼ିଦେବ, ତାପରେ ତୁମେ ସାମ୍ପୁଲ ପେପରକୁ ଭଲକିନା ପ୍ରାକ୍ଟିସ୍ କରିକି ଯିବ, ବୁଝିପାରିଲ ନା? ମୋ କଥା ମାନ, ସାମ୍ପୁଲ ପେପର ଦୁଇଟା କି ତିନିଟା ସାମ୍ପୁଲ ପେପରକୁ ଭଲକିନା ପ୍ରାକ୍ଟିସ୍ କରିକି ଯିବ, ହେଲା। ଆଉ ଅର୍ଗାନିକ୍ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାଇକି ଯେଉଁ ୱାନ୍ ସଟ୍ କ୍ଲାସ୍କୁ ଦେଖ, ହେଲା। ୱାନ୍ ସଟ୍ କ୍ଲାସ୍କୁ ଦେଖ। ୱାନ୍ ସଟ୍ କ୍ଲାସ୍କୁ ଦେଖିଲେ ତୁମକୁ ବେଶୀ ବେନିଫିଟ୍ ମିଳିବ। ତୁମେ ସବୁ ଜିନିଷକୁ ଓଭରାଲି ଜାଣିପାରିବ। ରିଆକ୍ସନକୁ ଥରେ ଥରେ ମାନେ ୱାନ୍ ସଟ୍ କ୍ଲାସ୍କୁ ଦେଖିକି ଚିଟ୍ ସିଟ୍ ବନେଇ ଦିଅ, ଠିକ୍ ଅଛି ନା? ଚିଟ୍ ସିଟ୍ ବନେଇ ଦିଅ। ଚିଟ୍ ସିଟ୍ ବନେଇ ଦେଲା ପରେ ତୁମମାନଙ୍କୁ ସବୁ ରିଆକ୍ସନ୍ ଗୁଡ଼ା ମନେ ରହିଯିବ, ଠିକ୍ ଅଛି? ଆଉ ଏଇ ଯେଉଁ ସର୍ଟ ଯେଉଁ ସୁପର ଇଜି ବାଲା କ୍ୱେଶ୍ଚନ୍ କହୁଛି, ଯେଉଁ ରିଆକ୍ସନ୍ ଗୁଡ଼ା ଡାଇରେକ୍ଟ ହେଉଥିବ, ଠିକ୍ ଅଛି ନା? ଦେଖିଦେଲେ ସେ ରିଆକ୍ସନ୍ ଜାଣିପାରୁଥିବ କ'ଣ ହେଉଛି ବୋଲି, ସେଗୁଡ଼ାକ ସୁପର ଇଜି ଭିତରେ ଯାଉଛି। ମୁଁ ଯେଉଁ MCQ practice କରାଉଛି, ତା ଭିତରେ ଏଇ ସୁପର ଇଜି ଆଉ ଡିଫିକଲ୍ଟ ବହୁତ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରାଉଛି। ଯିଏ MCQ class regularly ଦେଖୁଥିବ, ସେ ଜାଣିପାରୁଥିବ କେଉଁ କେଉଁ କ୍ୱେଶ୍ଚନ୍ ଦେଖିଦେଲେ ଡାଇରେକ୍ଟଲି ଆସିଯାଏ ଆଉ କେଉଁ କେଉଁ କ୍ୱେଶ୍ଚନକୁ ଦେଖିଦେଲା ପରେ ଟିକେ ଭାବିବା ପାଇଁ ପଡ଼େ, ଠିକ୍ ଅଛି ନା? ବୁଝିପାରୁଛ ନା? ସେଇଥିପାଇଁ ମୁଁ MCQ ତୁମମାନଙ୍କୁ ପ୍ରାକ୍ଟିସ୍ କରାଉଛି। ତ ଯାଇକି ସେଇଠି ଦେଖ, ତୁମେ ଦେଲେ ଜାଣିପାରିବ। ମୁଁ ତୁମମାନଙ୍କୁ କହିବି ଦିଏ ପିଲାମାନେ, ଏଇଟା ୱାନ୍ ଷ୍ଟେପ୍ର ହେବ, ଏଇଟା ହେଲା ଟିକେ ଡିଫିକଲ୍ଟ ଅଛି, ଟିକେ ମସଲାଦାର ଅଛି, ତ ସେ ମସଲାଦାରକୁ ଟିକେ ଜାଣିବା ପାଇଁ ପଡ଼ିବ, ଠିକ୍ ଅଛି ନା? ତେଣୁ ପିଲାମାନେ, ଇଏ ରହିଲା ମୋର ଜିନିଷ, ହେଲା। ମୋର ଯିଏ ଏଇ ଯେଉଁ MCQରେ 35ରୁ 35 ରଖିବା ପାଇଁ ଚାହୁଁଛ, ତୁମ ପାଇଁ ଭିଡ଼ିଓ ବନେଇଛି, ଯାଇକି ଦେଖ ତୁମେମାନେ ଭିଡ଼ିଓକୁ, ହେଲା। How to score 35 out of 35, ମୁଁ ପୁରା ଡିଟେଲ୍ସରେ କହିଛି। ଚାପ୍ଟର ୱାଇଜ୍ କେଉଁ କେଉଁ ପାର୍ଟ ଗୁଡ଼ାକୁ ବେଶୀ ଏମ୍ଫାସିସ୍ ଦେବ, ସେଗୁଡ଼ାରୁ MCQ ଆସିପାରିବ, ଠିକ୍ ଅଛି ନା? ଦେଲେ ତୁମମାନଙ୍କୁ ଇଜି ହେବ। ଆଉ ତୁମମାନଙ୍କୁ କହିଲି, ଖାଲି ସାମ୍ପୁଲ ପେପର ବି ଯିଏ ପଢ଼ିକି ଯିବ, that means ଏଇ ଯେଉଁ 20ଟା କ୍ୱେଶ୍ଚନ୍ ଆସିବ କିମ୍ବା ଏଇ 15ଟା ଆସୁ, 20ଟା କିମ୍ବା 15ଟା, ଯେକୌଣସି ଗୋଟେ ହେଲା ସୁପର ଇଜି ବାଲା ଆସିବ ଡେଫିନେଟଲି, ଯାହା ଜଣାପଡ଼ୁଛି ଆମକୁ, ଠିକ୍ ଅଛି ନା? ଯାହା ଆମେ ଆନାଲିସିସ୍ କରିପାରୁଛୁ। ନହେଲେ କାହିଁକି ସିଏ କ୍ୱେଶ୍ଚନ୍ 1, କ୍ୱେଶ୍ଚନ୍ 2 କରିକି ଦେଇଥାନ୍ତା? ଗୋଟେ କ୍ୱେଶ୍ଚନ୍ରେ ତ 35ଟା ଯାକ କ୍ୱେଶ୍ଚନ୍ ଥୋଇ ଦେଇଥାନ୍ତା, ଠିକ୍ ଅଛି ନା? ତ ସେଇଥିପାଇଁ ଆମେ ଭାବୁଛୁ, ଯଦି 20ଟା ବାଲା କ୍ୱେଶ୍ଚନ୍ ଆସିଲା, ତେଣୁ ଏଇ ସୁପର ଇଜି କ୍ୱେଶ୍ଚନ୍ ଯେଉଁ ଆସିବ, ପୁରାପୁରି ଅଧିକାଂଶ ପିଲାଙ୍କୁ ଏଠୁ ଆନ୍ସର୍ ଆସୁଥିବ, ଠିକ୍ ଅଛି ନା? ବୁଝିପାରୁଛ? ପୁରା ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିବ। ଯିଏ ଖାଲି ସାମ୍ପୁଲ ପେପର ବି ପ୍ରାକ୍ଟିସ୍ କରିକି ଯାଇଥିବ, ଯେକୌଣସି ଗୋଟେ ସାମ୍ପୁଲ ପେପରକୁ, ମୋତେ ଲାଗୁଛି ସିଏ ୟାକୁ ଆଟେମ୍ପ୍ଟ କରିକି ଆସିପାରିବ, ବୁଝିପାରିଲ କି ନାହିଁ? କିନ୍ତୁ ସେଇଟା କରିବାଟା ରଙ୍ଗ ପ୍ରୋସିଜିଅର ପିଲାମାନେ। ଯେଉଁ ପିଲା ପୁରାପୁରି ବିକଳିଆ ହେଇଯାଉଛି, ସେ କିଛି କରିପାରୁନି, ମୁଁ କହିବି ତାକୁ ସେଇଟା କରୁ। କିନ୍ତୁ ଭଲ ପିଲା, ଭଲ ପିଲାମାନେ ନୁହେଁ ଯେ କିଛି ବହୁତ ଏକ୍ସିଲେଣ୍ଟ କିମ୍ବା ସେମିତିଆ କିଛି କହୁନି। ଯେଉଁ ପିଲାମାନେ ଆଗରୁ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଛ, ଠିକ୍ ଅଛି ନା? ତ ସେମାନଙ୍କୁ ମୁଁ କହିବି, ତୁମେ ପ୍ରଥମେ ସବୁ ରିଆକ୍ସନକୁ ପଢ଼, କନସେପ୍ଟକୁ ଜାଣ, ତାପରେ ଚିଟ୍ ସିଟ୍ ପ୍ରିପାରେସନ୍ କର, ଚିଟ୍ ସିଟ୍କୁ ପଢ଼, ଠିକ୍ ଅଛି ନା? ତାପରେ ବହିରେ ଯେତିକି MCQ ଦେଇଛି ତାକୁ ପ୍ରାକ୍ଟିସ୍ କର। ତା ବାଦ ତୁମେ ABC sample paper ହଉ, ଉଷା ସାମ୍ପଲ୍ ପେପର ହଉ, ସେଠୁ MCQ practice କର। ତୁମେ 35ରୁ 35 ଯାକ ଯଦି ଆଟେମ୍ପ୍ଟ ନ କରିକି ଆସିଛ, ମୋତେ କହିବ, ଠିକ୍ ଅଛି ନା? ମୁଁ କହୁନି ସବୁ ପିଲା 35 35 ରଖିଦେବେ, କିନ୍ତୁ 35ରୁ 35 କ୍ୱେଶ୍ଚନ୍ ତୁମମାନଙ୍କୁ ଆସୁଥିବ ଡେଫିନେଟଲି, ହେଲା। ଆଉ ଗୋଟେ ଜିନିଷ କହିବି ପିଲାମାନେ, ଏଇ ଯେଉଁ ଜିନିଷ ରହିଲା ପିଲାମାନେ MCQ, ଏଥିରେ ମାଇନସ୍ ମାର୍କିଂ ନାହିଁ। ଭୁଲ ହେଇଗଲେ ବି ତୁମର ମାର୍କ କଟିବ ନାହିଁ। ତେଣୁ ତୁମକୁ ଯେତିକି ଆସିଲା ତାକୁ କରିଦେବ। ଯେତିକି ନ ଆସୁଛି, ମାନେ ବିଲକୁଲ ତୁମେ କିଛି ଗେସ୍ ବି କରିପାରୁନ କ'ଣ ହବ ଆନ୍ସର, ବୁଝିପାରିଲ ନା? କିଛି କ୍ୱେଶ୍ଚନ୍ ତ ଏମିତିକା ଅଛି, ଗେସ୍ କରିକି ବି ଆସିଯିବ। ମୁଁ ଟ୍ରିକ୍ସ ବତେଇବି ତୁମମାନଙ୍କୁ। କିଛି କ୍ୱେଶ୍ଚନ୍ ଏମିତିକା ବି ଅଛି ଯେଉଁଟାକି ଗେସ୍ କରିକି ତୁମମାନଙ୍କୁ ଆସିଯିବ। କିନ୍ତୁ ଯଦି ତୁମେ ଗେସ୍ ବି କରିପାରୁନ, ଲାଷ୍ଟ 15 ମିନିଟ୍ ତାକୁ ରଖିବ, ଠିକ୍ ଅଛି ନା? ଲାଷ୍ଟ 15 ମିନିଟ୍ରେ ପିଲାମାନେ, ଏଇଟା କହିବା ଜିନିଷ ନୁହେଁ, କିନ୍ତୁ ମୁଁ କହିବି, ଠିକ୍ ଅଛି ନା? କହିବା ଜିନିଷ ବିଲକୁଲ ବି ନୁହେଁ, ମୁଁ କହିବି, କାହିଁକିନା ଛାଡ଼ିକି ଆସିବାଠୁ ନାଇଁ ମାମୁଁଠାରୁ କଣା ମାମୁଁ ଭଲ। ତାକୁ ଆର୍ବିଟାରିଲି ସବୁଟାର A A A A A A ମାରିଦେଇକି ପଳେଇ ଆସିବ, ବୁଝିପାରିଲ ନାହିଁ? ଅପସନ୍ 1, ଅପସନ୍ ଏ କିମ୍ବା ବି କିମ୍ବା ଆର୍ବିଟାରିଲି ସବୁଗୁଡ଼ାକୁ ଏ ଏ ଏ ଏ ନହେଲେ B B B B C C C C ମାରିଦେଇକି ପଳେଇ ଆସିବ, ବୁଝିପାରିଲ କି ନାହିଁ? ନାହିଁ ମାମୁଁଠାରୁ କଣା ମାମୁଁ ଭଲ। କିଛି ଆସୁନାହିଁ, କିଛି ନହେଲେ ଗୋଟେ ଦୁଇଟା ଟୁକା ମାରିକି ବି ଠିକ୍ ହେଇଯିବ। This is the procedure, ଠିକ୍ ଅଛି ନା? ତେଣୁ ଇଏ ରହିଲା ପିଲାମାନେ ପୁରା ଫୁଲ୍ ଷ୍ଟ୍ରାଟେଜି। ମୁଁ କହିବି ଏବେ ବି ପିଲାମାନେ ହାର୍ଡ ୱାର୍କ କର। ହାର୍ଡ ଲେବର କଲେ ତୁମମାନଙ୍କୁ ବେଶୀ ବେନିଫିଟ୍ ମିଳିବ। ତୁକା ମାରିଲେ ସବୁବେଳେ ଲସ୍ରେ ରହିବ। 50% ଚାନ୍ସ ଅଛି, 50% ଚାନ୍ସ ନାହିଁ, ଠିକ୍ ଅଛି ନା? ସେଥିପାଇଁ ହାର୍ଡ ୱାର୍କ କର। All the best. ରାତି 1ଟା ବେଳେ ତୁମମାନଙ୍କ ପାଇଁ ଭିଡ଼ିଓ ବନଉଛି, ଠିକ୍ ଅଛି ନା? ରାତି 1ଟା ବେଳେ ତୁମମାନଙ୍କ ପାଇଁ ଭିଡ଼ିଓ ବନଉଛି। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କର, ଠିକ୍ ଅଛି? ଯଦି ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ଲାଗିଲା, ତୁମକୁ ବେନିଫିଟ୍ ମିଳିଲା କିଛି, ତାହେଲେ ମୋତେ ନିହାତି ଜଣାଅ। ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଛି, ସେଟା ମୁଁ ଅଲରେଡ଼ି ଆଗରୁ ବହୁତ ଥର କହିସାରିଛି, ସେଥିପାଇଁ ଏଠି କହିଲିନି ଯେ ହେଉଛି ଯେଉଁ କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍ ଆଉ ଗୋଟେ ହେଲା ପଲିମର, ସେଇଠୁ ଡେଫିନେଟଲି ଡାଇରେକ୍ଟ କ୍ୱେଶ୍ଚନ୍ ସେଗୁଡ଼ାକ, ଠିକ୍ ଅଛି ନା? ଡାଇରେକ୍ଟ କ୍ୱେଶ୍ଚନ୍। ତେଣୁ ସାମ୍ପଲ୍ ପେପରରୁ ଭଲ କିନା ତାକୁ ପଢ଼ିକି ଯିବ। ଦୁଇଟା ଯାକରୁ ସାମ୍ପଲ୍ ପେପରରୁ ଯେତେ MCQ ଅଛି ତାର ଭଲ କିନା ପଢ଼ିକି ଯିବ। ନିହାତି ତିନିଟା କି ଚାରିଟା କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି ନା? ନିହାତି ତିନିଟା କି ଚାରିଟା କ୍ୱେଶ୍ଚନ୍ ଆସିବ। ଆଟଲିଷ୍ଟ ତ ଦୁଇଟା ଆସିବ, ଆମେ ଜାଣିପାରୁଛେ, କିନ୍ତୁ ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ଡାଇରେକ୍ଟ କ୍ୱେଶ୍ଚନ୍ ଆସେ, ଇଜି କ୍ୱେଶ୍ଚନ୍ ଆସେ, ତ ସେଇଠୁ ନିହାତି କ୍ୱେଶ୍ଚନ୍ ଆସିବ। ତାକୁ ଭଲ କିନା ପଢ଼ିକି ଯିବ, ହେଲା। ଆଉ ଇଜି ଚାପ୍ଟର, ତାକୁ ତୁମେ ଆଉ କିଛି ଦିନ ପରେ ବି ପଢ଼ିବା ଷ୍ଟାର୍ଟ କରିପାରିବ, କିମ୍ବା ଯଦି ଚାହିଁବ ଏବେରୁ ତୁମେ ଖାଲି ଲିଷ୍ଟ ଗୁଡ଼ା ବନେଇ ଦେଇକି, ଧର ଆଣ୍ଟିବାୟୋଟିକ୍ସ, କେତେଟା ଆଣ୍ଟିବାୟୋଟିକ୍ସ ଅଛି ଲେଖିଲ ତାକୁ ଡେଲି ଡେଲି। ଟୋଟାଲ୍ ତୁମ ବହିରେ ପାଞ୍ଚ ଛଅଟା ଆଣ୍ଟିବାୟୋଟିକ୍ସ ଦେଇଥିବ, ଠିକ୍ ଅଛି ନା? ସେମିତିକା ଆଣ୍ଟିସେପ୍ଟିକ୍, ଟୋଟାଲ୍ ତୁମ ବହିରେ ପାଞ୍ଚ ଛଅଟା ଆଣ୍ଟିସେପ୍ଟିକ୍ ଦେଇଥିବ। ଆଣ୍ଟିବାୟୋଟିକ୍ସ ଲେଖିଲ, ଏଇଆ ଏଇଆ କମ୍ପାଉଣ୍ଡ ଗୁଡ଼ାକ, ତାକୁ ସେଠି କିଛି ନାହିଁ ପିଲାମାନେ, ମନେ ରଖିବା ପାଇଁ ପଡ଼ିବ। ବାରମ୍ବାର ତାକୁ ଲେଖିବ, ଆଣ୍ଟିବାୟୋଟିକ୍ସ ଏଇଟା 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 କମ୍ପାଉଣ୍ଡଟା ଲେଖି ଲେଖି ଚାଲିବ, ଠିକ୍ ଅଛି ନା? ସେମିତିଆ କରିକି ପ୍ରାକ୍ଟିସ୍ କରିବ ତାକୁ। Practice makes a man perfect, ଠିକ୍ ଅଛି? ସେଗୁଡ଼ା ତୁମର ବେଶୀ ଟାଇମ୍ ନେବନି। ତୁମର ବେଶୀ ଟାଇମ୍ ନେବ ଇଲେକ୍ଟ୍ରୋକେମିଷ୍ଟ୍ରି ଟାଇପ୍ର ଚାପ୍ଟର, ସଲ୍ୟୁସନ୍ ଟାଇପ୍ର ଚାପ୍ଟର, ଠିକ୍ ଅଛି ନା? ଯେଉଁଟାକି ବେଶୀ କନସେପଚୁଆଲ ଚାପ୍ଟର ଆଉ ଅର୍ଗାନିକ୍ର ଚାପ୍ଟର ଗୁଡ଼ାକ, ବୁଝିପାରିଲ ତ ପିଲାମାନେ? ଏତିକ ରହିଲା ଆଜିକା ପାଇଁ। ପୁଣି ଆସିବ ତୁମମାନଙ୍କ ପାଇଁ ଫିଜିକ୍ସ ଆଉ ମ୍ୟାଥମେଟିକ୍ସର, ଠିକ୍ ଅଛି? ଯଦି ଭିଡ଼ିଓ ଭଲ ଲାଗିଲା, ଆଉ ଥରେ କହିଲି, ଲାଇକ୍, ସେୟାର, କମେଣ୍ଟ କର। I love you, all of you. ଜୟ ଜଗନ୍ନାଥ। ଖୁସିରେ ସମସ୍ତେ ଥାଅ, ବୁଝିପାରିଲ? ମସ୍ତ ନା ପ୍ରିପାରେସନ୍ କର ସମସ୍ତେ ବଢ଼ିଆ ଦମ୍ ସେ, ଆମେ ପୁରାପୁରି ଫାଡ଼ିଦେବା, ବୁଝିପାରିଲ କି ନାହିଁ? ଆମେ ପୁରାପୁରି CHSE board ଏକ୍ଜାମରେ କେମିଷ୍ଟ୍ରିର ଫାଡ଼ିଦେବା, ବୁଝିପାରିଲ? I love you, all of you. Bye bye.